ସେପଟେ ଉତ୍ତର ଭାରତରେ ସର୍ବନିମ୍ନ ତାପମାତ୍ରା ସ୍ୱାଭାବିକଠାରୁ ପାଖାପାଖି 5 ଡିଗ୍ରୀ ତଳେ ରହିଛି। ଗତକାଲି ଦିଲ୍ଲୀ ସମେତ କେତେକ ରାଜ୍ୟରେ ଥଣ୍ଡା ରେକର୍ଡ ଭାଙ୍ଗିଛି। ଆସନ୍ତା 48 ଘଣ୍ଟା ଧରି ଏଭଳି ଭୟଙ୍କର ଜାଡ଼ ଲାଗି ରହିବ ବୋଲି ସୂଚନା ମିଳିଛି। ତାକୁ ଦୃଷ୍ଟିରେ ରଖି ଦେଶର ଅଧା ରାଜ୍ୟ ପାଇଁ ସତର୍କ ସୂଚନା ଜାରି କରାଯାଇଛି। 28 ତାରିଖ ପାଇଁ ପଞ୍ଜାବ, ହରିୟାଣା, ଚଣ୍ଡିଗଡ଼, ଦିଲ୍ଲୀ, ଉତ୍ତର ରାଜସ୍ଥାନ ଓ ଉତ୍ତରପ୍ରଦେଶ ପାଇଁ ରେଡ୍ ଆଲର୍ଟ ଜାରି ହୋଇଛି। ପ୍ରବଳ ଶୀତ ଯୋଗୁଁ ବର୍ତ୍ତମାନ ପର୍ଯ୍ୟନ୍ତ ଉତ୍ତରପ୍ରଦେଶରେ 100 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। କେବଳ କାନପୁରରେ 30 ଜଣ ପ୍ରାଣ ହରାଇଥିବା ସୂଚନା ମିଳିଛି। ଥଣ୍ଡାର ପ୍ରଭାବ ବୃଦ୍ଧି ପାଇବା ସହ ଲୋକଙ୍କ ଜୀବନ ଉପରେ ବିପଦ ସୃଷ୍ଟି ହେଲାଣି। ପ୍ରବଳ ଥଣ୍ଡାରେ ମଣିଷମାନେ ଜଡ଼ ପାଲଟି ଯାଉଥିବା ବେଳେ ପଶୁମାନେ ବା କିପରି ସମ୍ଭାଳି ପାରନ୍ତେ? ସେମାନେ ମଧ୍ୟ ଶୀତରୁ ରକ୍ଷା ପାଇବା ପାଇଁ ନାନା ଉପାୟ ଆପଣାଉଛନ୍ତି। ସେହିପରି ଏକ ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଭିଡ଼ିଓରେ ଦେଖିବାକୁ ମିଳୁଛି କିଛି ମାଙ୍କଡ଼ଙ୍କୁ, ଯେଉଁମାନେ କି ଶୀତରୁ ରକ୍ଷା ପାଇବା ପାଇଁ କମ୍ବଳର ସହାୟତା ନେବାକୁ ପଛାଉନାହାନ୍ତି। ଏ ଦୃଶ୍ୟଟି ମଧ୍ୟ ରୁଦ୍ରପ୍ରୟାଗର ରହିଥିବା ସାଧୁସନ୍ତଙ୍କ ଠାରୁ କମ୍ବଳ ଆଣି ଶୀତରୁ ରକ୍ଷା ପାଇବାକୁ ଚେଷ୍ଟା କରୁଛନ୍ତି ଏ ମାଙ୍କଡ଼ମାନେ। ଥଣ୍ଡାରୁ ରକ୍ଷା ପାଇବା ପାଇଁ ମାଙ୍କଡ଼ମାନେ କମ୍ବଳର ସାହାରା ନେଉଥିବା ଦୃଶ୍ୟ ତ ଆପଣମାନେ ଦେଖିଲେ। ଏବେ ଦେଖନ୍ତୁ କୁକୁଡ଼ାମାନେ କିପରି ନିଜକୁ ଥଣ୍ଡାରୁ ରକ୍ଷା କରୁଛନ୍ତି। ଉତ୍ତରପ୍ରଦେଶର ପ୍ରତାପଗଡ଼ରେ କୁକୁଡ଼ାମାନେ ନିଆଁ ପୁଅନ୍ତି। ଯେଉଁଠି ନିଆଁ ଜଳୁଛି ସେଠାରେ ଏକାଠି ହୋଇଯାଆନ୍ତି କୁକୁଡ଼ାମାନେ, ଆଉ ଲୋକଙ୍କ ସହ ମିଶି ନିଆଁ ପୋଉଛନ୍ତି। ନିଆଁକୁ ସେମାନଙ୍କର ଡର ନାହିଁ, ବରଂ ନିଆଁ ପାଖ ଛାଡ଼ି ଯାଉନାହାନ୍ତି କୁକୁଡ଼ା। କେବଳ ଏତିକି ନୁହେଁ, ଗୋଡ଼କୁ ଏକଡ଼ ସେକଡ଼ କରି ନିଆଁ ପୋଉଛନ୍ତି କୁକୁଡ଼ା, ଯାହାକୁ ଦେଖି ସମସ୍ତେ ଏବେ ଆଶ୍ଚର୍ଯ୍ୟ। ଏହା ଗୋଟିଏ ଦିନର କଥା ନୁହେଁ, ଶୀତ ବୃଦ୍ଧି ପାଇଲା ଦିନଠାରୁ ଏ କୁକୁଡ଼ାମାନେ ନିୟମିତ ଭାବରେ ନିଆଁ ପୋଇବାକୁ ପହଞ୍ଚି ଯାଉଛନ୍ତି।